Welcome. ଏଇ ଭିଡ଼ିଓରେ ଆମେ ଆୟତଘନ ଓ ସମଘନର କର୍ଣ୍ଣ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆମେ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଘନ ବସ୍ତୁର ସଂସ୍ପର୍ଶରେ ଆସିଥାନ୍ତି, ଯେମିତି ଇଟା, ବହି, ବାକ୍ସ, ଗୋଲକ, କୋନ୍, ଏଇସବୁ ଘନ ବସ୍ତୁର ସଂସ୍ପର୍ଶରେ ଆସିଥାନ୍ତି। ଏଇ ବସ୍ତୁ ଗୁଡ଼ିକୁ ଆମେ ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ ବୋଲି କହିଥାଉ। ତ୍ରିମାତ୍ରିକ ବା ଥ୍ରୀ ଡାଇମେନ୍ସନାଲ ବୋଲି କହିଥାଉ। 3D ଯେଉଁଟା ଥ୍ରୀ ଡାଇମେନ୍ସନାଲ ବୋଲି ଆମେ ତାକୁ କହିଥାଉ। ବର୍ତ୍ତମାନ ଆମେ ଆୟତଘନ ଏବଂ ସମଘନର କର୍ଣ୍ଣ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆୟତଘନର ଆଲୋଚନା କରିବା, ତାପରେ ସମଘନ କଥା ଆଲୋଚନା କରିବା। ପ୍ରଥମେ ଗୋଟିଏ ଚିତ୍ର ଅଙ୍କନ କଲେ ଗୋଟିଏ ଆୟତଘନର କରିବା। ଏ ହେଉଛି ଗୋଟିଏ ଆୟତଘନର ଚିତ୍ର, ଥ୍ରୀ ଡାଇମେନ୍ସନାଲ। ଇଏ ହେଉଛି ଗୋଟେ ସଲିଡ୍ ବା ଘନ ବସ୍ତୁ ଆମେ କହିପାରିବା। ଏଇଠି ଦୈର୍ଘ୍ୟକୁ ଯଦି ଆମେ ଏ ନେବା, ପ୍ରସ୍ଥକୁ ବି ନେବା ଏବଂ ଉଚ୍ଚତାକୁ ଯଦି ଆମେ ସି ବୋଲି ଧରି ନେବା, ତାହେଲେ ତାର କର୍ଣ୍ଣର ସୂତ୍ର ହେବ A square plus B square plus C square whole root over। ଅର୍ଥାତ୍ ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର ବର୍ଗମୂଳ। ଟୋଟାଲ ଆଗ ସବୁ ମିଶାଇଦେବା ସମସ୍ତଙ୍କର ବର୍ଗ, ତାପରେ ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ଏଇଭଳି ଭାବରେ ଗୋଟିଏ ଆୟତଘନର କର୍ଣ୍ଣ ମିଳିଥାଏ। ସେଇଭଳି ଭାବରେ ସମଘନ କଥା ଆମେ ବିଚାର କରିବା। ସମଘନର ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପାର୍ଶ୍ୱ ସମାନ। ଏଇଭଳି ସମଘନର ଚିତ୍ର ହେବ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଯଦି ପ୍ରତ୍ୟେକ ବାହୁକୁ ଆମେ ଏ ବୋଲି ଧରି ନେବା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ ବାହୁକୁ ଯଦି ଆମେ ଏ ବୋଲି ଧରି ନେବା, ତାହେଲେ ତାର କର୍ଣ୍ଣର ସୂତ୍ର ହେବ √3 ଇଣ୍ଟୁ ଏ। ତା ମାନେ ଏଇ ବାହୁର ଦୈର୍ଘ୍ୟରେ ଯଦି ଆମେ √3 ଗୁଣନ କରିଦେବା, ତାହେଲେ ତାର ସୂତ୍ର ମିଳିଯିବ, କର୍ଣ୍ଣର ସୂତ୍ର ମିଳିଯିବ। ତାହେଲେ ଆମେ ଲେଖିପାରିବା √3 ଇଣ୍ଟୁ ଏ ହେଉଛି ଗୋଟିଏ ସମଘନର କର୍ଣ୍ଣ। ବର୍ତ୍ତମାନ ଆମେ ଏକ ଉଦାହରଣ ନେବା। ଆୟତଘନ ଉପରେ ଆଧାରିତ ଏକ ପ୍ରଶ୍ନର ସମାଧାନ କରିବା। ସେ ଦେଇଛି ପ୍ରଶ୍ନଟି, 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ ଓ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ କେତେ? ଗୋଟିଏ କୋଠରୀ ମାନେ ହେଉଛି ଇଏ ଗୋଟେ ଆୟତଘନ, ତାର ଦୈର୍ଘ୍ୟ ଦେଇଛି 20 ମିଟର। ତାହେଲେ ଦୈର୍ଘ୍ୟ ସମାଧାନ କରିବା। ଦୈର୍ଘ୍ୟ ଦେଇଛି 20 ମିଟର, ଲେଖିଦେବା ଦୈର୍ଘ୍ୟ ଯେଉଁଟା ଏ ହେଉଛି 20 ମିଟର, ପ୍ରସ୍ଥ ଦେଇଛି ବି 16 ମିଟର, ଉଚ୍ଚତା ଦେଇଛି ସି 12 ମିଟର। ଏସବୁ ଦେଇଛି। ଏ କୋଠରୀଟି ଗୋଟିଏ ଆୟତଘନର ଉଦାହରଣ। ସେ ଦେଇଛି ଦୀର୍ଘତମ ଲୁହା ଛଡ଼ ସେଥିରେ ରଖାଯାଇ ପାରୁଥିବା ଦୈର୍ଘ୍ୟ କେତେ? ଦୀର୍ଘତମ ଲୁହା ଛଡ଼ ମାନେ ଏଇଠି କର୍ଣ୍ଣ ଆମେ ନିର୍ଣ୍ଣୟ କରିବା। ଏଇଭଳି ପ୍ରଶ୍ନ ମନେ ରଖିଥାନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇଭଳି ପ୍ରଶ୍ନ ଆସିଥାଏ। ଦେଖନ୍ତୁ, ଦୀର୍ଘତମ ଲୁହା ଛଡ଼ ଯେଉଁଟା କର୍ଣ୍ଣ, ଆମେ ଲେଖିଦେବା ଦୀର୍ଘତମ ଲୁହା ଛଡ଼ ଯେଉଁଟାକି ଏଇଠି କର୍ଣ୍ଣ ଆମେ ଲେଖିପାରିବା, ଆୟତଘନର କର୍ଣ୍ଣ, ତାର ସୂତ୍ର ହେଉଛି ଆପଣମାନେ ଜାଣିଛନ୍ତି a square plus b square plus c square ତାର ହୋଲ୍ ରୁଟ୍ ଓଭର। ଆମେ ବର୍ତ୍ତମାନ ସମାଧାନ କରିବା। ଏ ସ୍କୋୟାର 20ର ବର୍ଗ, ବି ସ୍କୋୟାର 16ର ବର୍ଗ, 12ର ବର୍ଗ, ତାର ରୁଟ୍ ଓଭର ଲେଖିଲି। ଇଏ ହେଇଗଲା 400। 16ର ସ୍କୋୟାର ହେଉଛି 256, 12ର ହେଉଛି 144, ତାର ରୁଟ୍ ଓଭର। ଏଇସବୁକୁ ଯୋଗ କଲେ 800 ହେବ, ତାର ବର୍ଗମୂଳ। 800କୁ ଆମେ ଲେଖିପାରିବା 400 ଇଣ୍ଟୁ 2, ତାର ବର୍ଗମୂଳ। 400ର କେତେ ହେବ? 20 ଆଉ 2ର ରୁଟ୍ 2, 20 ଇଣ୍ଟୁ ରୁଟ୍ 2। ତାହେଲେ ଆମେ ଲେଖିପାରିବା 20 ରୁଟ୍ 2 ମିଟର ର ଦୀର୍ଘତମ ଲୁହା ଛଡ଼ ଏଇ କୋଠରୀରେ ରଖାଯାଇପାରିବ। ଅର୍ଥାତ୍ ଏଇଠି ଯେଉଁ କର୍ଣ୍ଣଟା ମିଳିଲା ଆମର 20 ରୁଟ୍ 2 ମିଟର, ସେଇଟା ହେଉଛି କୋଠରୀରେ ରଖାଯାଇପାରୁଥିବା ଦୀର୍ଘତମ ଲୁହା ଛଡ଼। ଏଇଭଳି ଭାବରେ ଏଇ ପ୍ରଶ୍ନର ଆମେ ସମାଧାନ କଲେ। ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ସେ ଦେଇଛି, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣ 5 √5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାକୁ ଆମେ ସମାଧାନ କରିବା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 ସେଣ୍ଟିମିଟର। ଦୈର୍ଘ୍ୟ ମନେ କରନ୍ତୁ ଆୟତଘନର ଦୈର୍ଘ୍ୟ ଏ, ପ୍ରସ୍ଥ ବି, ଉଚ୍ଚତା ହେଉଛି ସି। ଏଇଟା ଜାଣିଛନ୍ତି ଆପଣମାନେ। ସେ ଦେଇଛି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ସମଷ୍ଟି 19 cm। ତା ମାନେ ଆମେ ଲେଖିପାରିବା a plus b plus c is equal to 19 cm। କର୍ଣ୍ଣ ଦେଇଛି 5 √5 cm। କର୍ଣ୍ଣ ଦେଇଛି 5 √5 cm। ସେ ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆପଣମାନେ ଜାଣିଥିବେ, ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି 2 whole into ab plus bc plus ca। ଏଇଟା ଆପଣମାନେ ଜାଣିଥିବେ। ଇଏ ହେଉଛି ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ବର୍ତ୍ତମାନ ଏଇସବୁ ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ? ଏ ଯେଉଁ କର୍ଣ୍ଣ, ଆପଣମାନେ ଜାଣିଛନ୍ତି, କର୍ଣ୍ଣର ସୂତ୍ର ହେଉଛି whole root over of a square plus b square plus c square। ଏଇଟା ଆପଣମାନେ ଜାଣିଛନ୍ତି। ଏଇଠୁ ହିଁ ଆମେ ଆମର ସମାଧାନ ଆରମ୍ଭ କରିବା। ବର୍ତ୍ତମାନ ଆମେ ଲେଖିପାରିବା, ଉଭୟ ପାର୍ଶ୍ୱର ଯଦି ବର୍ଗ କରିବା, ଏ କର୍ଣ୍ଣର ବର୍ଗ କରିବା, a square plus b square plus c square, ତାର ଆମେ ରୁଟ୍ ଓଭର ପୁଣି ଏକଡ଼େ ମଧ୍ୟ ବର୍ଗ କଲେ, ତା ମାନେ ଉଭୟ ପାର୍ଶ୍ୱର ଆମେ ବର୍ଗ ଲେଖିଲେ। ତାହେଲେ କର୍ଣ୍ଣର ବର୍ଗ ମାନେ କର୍ଣ୍ଣ ଏଠି କେତେ ଅଛି? 5 √5, ତାର ବର୍ଗ ମୁଁ ଲେଖିଲି, is equal to, ଆପଣମାନେ ଜାଣିଛନ୍ତି, କୌଣସି ଜିନିଷର ରୁଟ୍ ଓଭରର ଯଦି ବର୍ଗ ହୁଏ, ତାହେଲେ ସେଇ ମୂଳ ଜିନିଷଟି ହେଇଯାଏ, ଏ ହେଇଯିବ। ତେଣୁ ଏଇଠି a square plus b square plus c square ତାର ରୁଟ୍ ଓଭରର ବର୍ଗ ଦେଇଛି, ତା ମାନେ ଆମେ ଲେଖିପାରିବା ତାକୁ a square plus b square plus c square। ତାହେଲେ ଆପଣମାନେ ଏଇଠୁ ପାଇଲେ a square plus b square plus c ସ୍କୋୟାରର ମୂଲ୍ୟ ପାଇଲେ 5 √5ର ବର୍ଗ, ଇଏ ହେଉଛି 125। କେମିତି ହେଲା ଦେଖନ୍ତୁ, ଏଠି ମୁଁ କରିଦେଉଛି। 5 √5ର ବର୍ଗ ମାନେ 5 √5 into 5 √5। 5 into 5 ହେଲା 25। ରୁଟ୍ 5କୁ ରୁଟ୍ 5ରେ ଗୁଣନ କଲେ 5 ହେବ, ଇଏ ହେଇଯିବ 125। ଏଇଭଳି କରାଯାଇଥାଏ। ଆପଣମାନେ ତାହେଲେ ଜାଣିଲେ a square plus b square plus c ସ୍କୋୟାରର ମୂଲ୍ୟ ହେଉଛି 125। ବର୍ତ୍ତମାନ ଆମେ ଆଗକୁ ଯିବା। ଆପଣମାନେ ଜାଣିଛନ୍ତି a plus b plus ସିର ମୂଲ୍ୟ ହେଉଛି 19। ଏ ପ୍ଲସ୍ ବି ପ୍ଲସ୍ ସିର ମୂଲ୍ୟ ହେଉଛି 19। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଉଭୟ ପାର୍ଶ୍ୱର ବର୍ଗ କରନ୍ତୁ। ଏ ପ୍ଲସ୍ ବି ପ୍ଲସ୍ ସିର ବର୍ଗ ଏକଡ଼େ ହେଇଗଲା 19ର ବର୍ଗ। ଉଭୟ ପାର୍ଶ୍ୱର ଆମେ ବର୍ଗ ଲେଖିଦେଲେ। ବର୍ତ୍ତମାନ କ'ଣ ହେବ? ଏହାର ସୂତ୍ର ପକାଇ ଦେଲେ a square plus b square plus c square plus 2 whole into ab plus bc plus ca। ଆପଣମାନେ ଜାଣିଛନ୍ତି ଏ ସୂତ୍ର। ତାପରେ 19ର ସ୍କୋୟାର ହେଉଛି 361। ବର୍ତ୍ତମାନ ଦେଖନ୍ତୁ, a square plus b square plus c square ବଦଳରେ ଆମେ ଲେଖିପାରିବା ଏଇଠି 125।
Plus 2 whole into AB plus BC plus CA equal to 361। ତାପରେ କ'ଣ କରିବା? ଇଏ ରହିଲା 2 whole into AB plus BC plus CA, ଆମେ ଯାହା ଦରକାର ତାହା ମିଳିଗଲାଣି, equal to 361 minus 125। ଏ ଦୁଇଟାକୁ ମାଇନସ୍ କଲେ ହେଇଯିବ 236। ତାର ଏକକ ହେବ, ସେ ଯେହେତୁ ଇଏ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତେଣୁ କ୍ଷେତ୍ରଫଳ ମାନେ ବର୍ଗ ଏକକ। ଏଠି ସେମି ଦେଇଛି ବା ସେଣ୍ଟିମିଟର ଦେଇଛି, ତେଣୁ ଆମେ ଲେଖିପାରିବା ବର୍ଗ ସେମି। ତାର ଏକକ ହେଇଯିବ ବର୍ଗ ସେମିରେ ହେଇଯିବ। ବର୍ଗ ଏକକ ଯେଉଁଟା, ବର୍ଗ ଏକକରେ ତାର ୟୁନିଟ୍ ଆମେ ଲେଖିପାରିବା। ଏଇଭଳି ଭାବରେ ଆପଣମାନେ ଜାଣିପାରିଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବ 236 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଆଉ ଏକ ପ୍ରଶ୍ନ ଦେଖିବା। ବର୍ତ୍ତମାନ ସମଘନ ଉପରେ ଆଧାରିତ ଏକ ପ୍ରଶ୍ନ। ସେ ଦେଇଛି ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର, ତା ମାନେ ଏ ଇକ୍ୱାଲ୍ ଟୁ ଦେଇଛି 5 ମିଟର। ତାର କର୍ଣ୍ଣ କେତେ? କର୍ଣ୍ଣ ଆପଣମାନେ ଜାଣିଛନ୍ତି √3 ଇଣ୍ଟୁ ଏ। ତାହେଲେ √3 ଲେଖିଲି, ସରି, √3 ଲେଖିଲି ଇଣ୍ଟୁ 5, ତା ମାନେ 5 √3 ମିଟର। ତେଣୁ କର୍ଣ୍ଣର ଦୈର୍ଘ୍ୟ ଏଇଭଳି ଭାବରେ ନିର୍ଣ୍ଣୟ କରାଯାଏ ସମଘନ କ୍ଷେତ୍ରରେ। ଏ ବହୁତ ସହଜ, √3 ଇଣ୍ଟୁ ବାହୁ, ଏମିତି ଆପଣମାନେ ନିର୍ଣ୍ଣୟ କରିପାରିବେ ସମଘନର କର୍ଣ୍ଣ। ତାହେଲେ ଆପଣମାନେ ଆୟତଘନ ଏବଂ ସମଘନର କର୍ଣ୍ଣ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.